ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ସବୁ ଲେଟ୍ ହେଇଗଲାଣି, କାହିଁକିନା ବାପା ବୋଉ ପୁରୁଣା ବାରିକି ଯାଇଥିଲେ, ନଡ଼ିଆ ପୁରା ହେଉଥିଲା, ସେଥିପାଇଁ ସବୁ ଆଜି ରୋଷେଇବାସ ସବୁ ଲେଟ୍, ଗାଧୁଆ ପାଧୁଆ ସହକାରେ ସବୁ ଲେଟ୍। ଦେଖାଉଛି ଆପଣମାନଙ୍କୁ, ଆଜି ତ ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଏବେ। ଆସନ୍ତୁ ଯିବା। ରୋଷେଇବାସ ଆରମ୍ଭ ହେଲା। ଆଜି ହେବ ଭାତ, ଖାଲି ଭାତ ଆଉ ଚିକେନ୍, ଆଉ କିଛି ନାହିଁ। ଆଉ ବୋଉଙ୍କ ପାଇଁ କ'ଣ ସାଧା ଭଜା ଭଜି କ'ଣ ଗୋଟେ ହେବ। ଆଉ କାମ ତ ଲାଗିଲା ସକାଳୁ। ଆଜି ସକାଳୁ ନାହିଁ, ଆଜି ହେଇଗଲାଣି 10:30 ପରେ ହେଇଗଲାଣି, ଆମ କାମ ଚାଲିଛି। ଇଆଡ଼େ ଆସେ ପାପୁଲୁ, ପାପୁଲୁ, ଆ ଦେଖିବୁ, ଆ ଦେଖିବୁ, ଆ ଦେଖିବୁ, ଆସିଲୁ। ମୋ ପୁଅ ପୁରା ଏକୁଟିଆ ହେଇଯାଉଛି ଏଠି, କାହିଁକିନା ରୋଷେଇ ଘର ଅଲଗା, ବେଡ଼ରୁମ୍ଟା ଅଲଗା, ଆଉ ପୁରା ଏକୁଟିଆ ହେଇଯାଉଛି। ତାକୁ ଏଠି ମାନେ ପୁରା ଚିଡ଼ଚିଡ଼ା ହେଇଗଲାଣି, ଘରୁ ବାହାରକୁ ବାହାରି ପାରୁନି। ଆଉ ସେଠି ଟିକେ ବୁଲାବୁଲି କରେ, ଏଠି ଟୋଟାଲି ବାହାରି ପାରୁନି, ପୁରା ଚିଡ଼ାଳିଆ ହେଇଗଲାଣି, ଖାଲି ଚିଡ଼ଚିଡ଼ି ହେଉଛି। ଦେଖାଉଛି ଆପଣମାନଙ୍କୁ କ'ଣ କରୁଛି। ମୋ ପୁଅ ଖାଲି ଏଠି ଚିଡ଼ଚିଡ଼ି ହେଉଛି, ତାକୁ ଭଲ ଲାଗୁନି। ଟିକେ ନମସ୍କାର କରିଦେଲୁ, ମୋ ଧନ, ନମସ୍କାର କରିଦେଲୁ। ଟିକେ କରିଦେଲା ଲୁଚେଇକି, ଟିକେ କରିଦେଲୁ। କ'ଣ ହେଲା? ଫ୍ରୁଟି ପିଇବୁ? ଆଣିବି ଫ୍ରୁଟି, ଆଣିବି, ପିଇବୁ? କହ, ମୁଁ ଫ୍ରୁଟି ପିଇବି। ହଉ ରହ, ମୁଁ ଆଣିକି ଆସୁଛି। ତୋର ମୋର ପିଇବୁ? ମାମାକୁ ଦେବୁ? ମାମା ଦେବୁ? ଏକା ପିଇବୁ? Thank you.
Thank you.
Polythene କ'ଣ କଲୁ? କ'ଣ କଲୁ ପଲିଥିନ୍? ପିଇଦେ, ପିଇଦେ, ପିଇଦେ। କାହିଁକିନା ଆମ ଏଠି ଘରଟା ବହୁତ ବାମ୍ଫ ହେଇଯାଉଛି, ଆଉ ସେଥିପାଇଁ ବାଧ୍ୟ ହେଇକି ଏସି ଲଗାଉଛୁ, କାହିଁକିନା ତା ଦେହଟା ପୁରା ପେଟ ଫେଟ ସବୁ ଗରମ ହେଇଗଲାଣି। କାହିଁକିନା ଆମେ ଏସି ୟୁଜ୍ କରଉନୁ, ତାରି ପାଇଁ ଖାଲି ଲଗାଉଛୁ ଯେ, କିନ୍ତୁ ଡର ଲାଗୁଛି, କାହିଁକିନା ଆସିବା ପରଦିନ ଆମେ ଏସି ଲଗେଇଲୁ, ତା ପୁରା ଜ୍ୱର ହେଇଗଲା, ମେଡ଼ିସିନ ଖାଇ ଟିକେ କମିଛି। ଆମ ରୁମ୍ଟା ପୁରା ବାମ୍ଫ ହେଇଯାଉଛି। ତାକୁ କାଲି ତା ପେଟ ଗରମ ହେଇଯାଇଛି, ଟିକେ ପତଳା ଝାଡ଼ା ହେଇଗଲା, ସେଥିପାଇଁ ମୁଁ ଏସିଟା ଲଗାଉଛି। ବୋଉ ଖାଲି ପାଟି କରୁଛନ୍ତି, ଏସି ଲଗା, ଏସି ଲଗା। ମାମାକୁ ଟିକେ ଦେବୁ? ଦେବୁ? ମାମାକୁ ଟିକେ ଦେବୁ? ହଁ, ନାଇଁ। ଜେଜେ କେମିତି ସକାଳେ ପାଟି କରୁଥିଲେ? ଜେଜେ କେମିତି ପାଟି କରୁଥିଲେ? ଜେଜେ କେମିତି ପାଟି କରୁଥିଲେ? କେମିତି ପାଟି କରୁଥିଲେ କହିଦେଲୁ, କହିଦେଲୁ। ଏସିଟା ୟୁଜ୍ କରିବା ଆମ ପାଇଁ ଭଲ ନୁହଁ, କାହିଁକିନା ଆମେ ସେଠି କୁଲର୍ ଆଉ ଫ୍ୟାନ୍, ସେଠି ଏସି ନାହିଁ, ସେଥିପାଇଁ ଆମେ ଏସି ୟୁଜ୍ କରଉନୁ। ଖାଲି ଏଠି ମାନେ ପ୍ରବଳ ଗରମ ହେଉଛି, ସମ୍ଭାଳି ହେଉନି ଗରମ, ସେଥିପାଇଁ ବାଧ୍ୟ ଏସି ୟୁଜ୍ କରୁଛୁ। ଅଳ୍ପ ସମୟ ଚଲେଇବି, ତାପରେ ବନ୍ଦ କରିଦେବି। ଆଉ ଦଶହରା ତ ଆଜି ଅଷ୍ଟମୀ। ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋର ଗୋଟେ ଟେନସନ୍ ହେଇଗଲାଣି, କାହିଁକିନା ମୋର ୱାର୍ଣ୍ଣିଂ ଆସିଗଲାଣି। କ'ଣ ଗୋଟେ ଭିଡ଼ିଓରେ ଯାଇଛି, ୱାର୍ଣ୍ଣିଂ ଆସିଯାଇଛି। କ'ଣ ସେଇଟା କି କ'ଣ କି ୱାର୍ଣ୍ଣିଂ ଗୋଟେ ଆସିଛି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ୱାର୍ଣ୍ଣିଂ ଆସିଛି। କାହିଁକିନା ପୁଅ ଯାହା ପାଉଛି ମାରିଦେଇକି ଅପଲୋଡ଼ କରିଦେଉଛି। କ'ଣ ତା ଦେହରେ ଗୋଟେ ଅପଲୋଡ଼ ହେଇଯାଇଛି, ଆଉ ସେ ତ ରିମୁଭ୍ ହେଇଯାଇଛି ଭିଡ଼ିଓଟା, କିନ୍ତୁ ୱାର୍ଣ୍ଣିଂ ଆସିଯାଇଛି। ଏ ୱାର୍ଣ୍ଣିଂରେ କିଛି ନାହିଁ, କିନ୍ତୁ ଆଉ ତିନିଟା ଚାନ୍ସ ଦେବ। ତିନିଟା ଚାନ୍ସରେ ଯଦି ସେମିତି ଷ୍ଟ୍ରାଇକ୍ ଆସିଲା, କପିରାଇଟ୍ ଷ୍ଟ୍ରାଇକ୍ ଆସିଲା, ତାହେଲେ ମୋର ଚ୍ୟାନେଲଟା ଡିଲେଟ୍ ହେଇଯିବ। ଆଉ କ'ଣ ହେଇଛି ମୁଁ ତ ଜାଣିପାରୁନି, କେଉଁ ଭିଡ଼ିଓଟାରେ ଆସିଛି ମୁଁ ତ ସେଇଟା ବି ଜାଣିପାରୁନି, କାହିଁକିନା ସେ ଭିଡ଼ିଓ ରିମୁଭ୍ ହେଇଯାଇଛି, ମୁଁ ମାନେ ଚ୍ୟାନେଲରେ ହିଁ ନାହିଁ। ଆଉ କେଉଁ ଭିଡ଼ିଓ କ'ଣ ହେଇଛି ଆଉ ମୁଁ ତ ଜାଣିପାରୁନି। ତାପରେ ମାନେ ୟୁଟ୍ୟୁବରେ ଇଏ ମେସେଜ୍ କଲେ ବି ଆସୁନି। ଦେଖିବା କ'ଣ ହେଉଛି। ସବୁ
ନା, ଇଆଡ଼େ ଥୁଆ ହେଇଛି ବା।
ନା ପିଇ ଦେଇଛି।
ତୁ ଦେଇଛୁ?
ହଁ।
ଦେ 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 ଦେ, ମୁଁ କରିଦେଉଛି ଦେ। ଆରେ ଏପଟେ।
ଓଲଟା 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 ପଶି
ଏପଟଟା ଦବୁ ନା।
ବନ୍ଦ ଗଲା ଗଲା, ସେ ଗଲା, ସେ ପାଇପ୍ ଗଲା, ସବୁ ଯାକ ତା ଭିତରୁ ଭରିଦେଲା। ଥଣ୍ଡା ଅଛି ତା ଦେହରେ? ନଥିବ। ଟିଭି ଦେଖା ଚାଲିଛି। ଦେଖାକୁ ତା ଜେଜେ ପାଖରେ ବଦମାସ ଚାଲିଛି। ମୁଁ ଆଡ଼େ କାମଟା ସାରିଦିଏ, କାହିଁକିନା ସେ ପୁରା ଏକୁଟିଆ ଏକୁଟିଆ ହେଇଯାଉଛି।
କ'ଣ
ଖାଇଦଉଛି ଆସିକି।
କ'ଣ ଦେବି ତାକୁ?
ଚକୋଲେଟ୍ ଯୋଉ ଡେରି ମିଲ୍କ ଦବ ଦବ, ନହେଲେ ନାହିଁ।
ଚପଲ ପିନ୍ଧି
ଏଇ ଚପଲ ପିନ୍ଧ, ଭିଡ଼ା ଓଟରା କରିବୁନୁ ଜେଜେଙ୍କୁ। ଗୋଡ଼ ଗୋଡ଼ ଭର।
ଦୌଡ଼ା ଦୌଡ଼ି କରିବୁ ନାହିଁ ଜମା, ମୁଁ ଦୌଡ଼ି ପାରିବିନି।
ଜେଜେ ଦୌଡ଼ି ପାରିବେନି, ବାଡ଼େଇବେନ ନାହିଁ।
ରୁହ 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 ରୁହ, କାହିଁ?
ଧୀରେ। ନାଇଁ,
ହଁ।
ତା ହାତକୁ ଜମା ଛାଡ଼ିବନି, ପୁରା ଚାପିକି ଧରିଥବ, ଝିଙ୍କି ଦେଇ ପଳେଇବ ନା ନାହିଁ। ତାକୁ ସମ୍ଭାଳି ପାରିବନି, ଥବ ଥବ ଛାଟିଦବ, ପଳେଇବ। ଚିକେନ୍ କଷା ଚାଲିଛି, ଏପଟେ ପାଣିଟା ଗରମ କରିଛି, ଭାତ ହେଇଗଲାଣି, କ୍ଷୀର ଫିର ସବୁ ସିଝିଗଲାଣି, ଆଉ ବୋଉଙ୍କର ପୋଟଳ ଆଳୁ ତରକାରୀ। ଦେଖନ୍ତୁ, ମୋର ଏବେ ଚିକେନ୍ କଷା ହେଇଗଲାଣି। ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, 12:50 ହେଇଗଲାଣି, ଆଉ ପୁରା ଲେଟ୍ ସବୁ ଆଜି। ବଢ଼ା ହେଇକି ଥୁଆ ହେଇଛି, କାହିଁକିନା ଆମେ ରୁମ୍ରେ ଖାଇ, ମୁଁ ରୁମ୍ରେ ଖାଏ, ମୋତେ ଡାଇନିଂରେ ଭଲ ଲାଗେନି। ମୋର ବାଢ଼ିକି ନେଇ ଆସିଛି। ଆସ, ପେପର ପକେଇଛି। ଆଉ କ'ଣ?
ଜମା ମାମୁଁ।
ଜହ୍ନ ମାମୁଁ।
ଜମା ମାମୁଁ।
ହଁ, ଜହ୍ନ ମାମୁଁ। ସରିଗଲା, ଆମେ ଛାତ ଉପରକୁ ଆସିଲୁ ଟିକେ ବୁଲିବା ପାଇଁ। ଏଠି ଆଉ ବାହାରେ ବୁଲିବାର ନାହିଁ, ଖାଲି ଛାତ ଉପରେ। ସେଥିପାଇଁ ପୁଅର କାମ ସରିଗଲା, ସବୁ କାମ ଘର କାମ ସାରିକି ଆଉ ରାତି କାମ ଖାଲି ରହିଲା, ଚା ଜଳଖିଆ ହେବ, ଆଉ ନାଇଁ ସରିଲା। ରାତିରେ ରୁଟି ହେବ, ଆଉ ଯାହା କ'ଣ ଭଜା ଭଜି ହେବ କି କ'ଣ ହେବ। ସବୁ କାମ ସାରିଦେଇ ଆମେ ଏବେ ଛାତ ଉପରେ ଟିକେ ମା ପୁଅ ବୁଲିବାକୁ ପଳେଇ ଆସିଲୁ। ଦେଖନ୍ତୁ, ଚଉରା ଉପରେ ଠିଆ ହେଇକି ଷ୍ଟାଇଲରେ ମୁଣ୍ଡିଆ।
ହୋମା ହୋମା, ଠାକୁରଙ୍କ ପାଖେ ହୋମା। ଓହୋ।
ଏଇ ଚଉରା ଉପରେ କାହିଁ ଚଢୁଛୁ?
ଚାରି ପାଖେ ଚଢିକି ଇଆଡୁ ହାତ ନେଇ।
ତମେ ହଁ, ସେତିକି ଥାଉ, ଠାକୁର ଦୌଡ଼ିକି ପଳେଇବେ। ସେତିକି ଥାଉ, ସେ ତୋ ତାଳି ମାଡ଼ରେ ଠାକୁର ପଳେଇବେ।
ମୁଁ ଛୋଟ ଚୁକୁଳି।
ଆରେ ମୁଁ ଲୁଗା ତୋଳି ଆଣେ।
ମୁଁ ଆଣିଦେଇଛି। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସେୟାର, ଯେଉଁମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।